ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପରିବାର ସମାଚାରର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଆମେ ପରିବାର ସମାଚାରରେ ଗୋଟେ ପ୍ରସଙ୍ଗକୁ ନେଇ ଆଲୋଚନା କରିବା। ପ୍ରସଙ୍ଗର ଶୀର୍ଷକ ହେଉଛି ଲୋଟଙ୍କ ସ୍ତ୍ରୀ। ଲୋଟଙ୍କ ସ୍ତ୍ରୀ। ଲୂକ ତାର 17 ଅଧ୍ୟାୟ ତାର 32 ପଦ, ଏଠାରେ ଲେଖାଯାଏ, ଲୋଟଙ୍କ ସ୍ତ୍ରୀର କଥା ସ୍ମରଣ କର। ଲେଖାଯାଉଛି, ଲୋଟଙ୍କ ସ୍ତ୍ରୀର କଥା ସ୍ମରଣ କର। ଆପଣ ଯଦି ଆଦି ପୁସ୍ତକରେ ଦେଖିବେ, 19 ଅଧ୍ୟାୟରେ ଆପଣ ଲୋଟଙ୍କର ପରିସ୍ଥିତି ଜାଣିପାରିବେ। ଗୋଟେ ବିନାଶ ପ୍ରାୟ ଅଗ୍ନିରେ ଦଗ୍ଧ ହେବା ପାଇଁ, ଅଗ୍ନି ଗନ୍ଧକରେ ନଷ୍ଟ ହେବା ପାଇଁ ଏପରି ଏକ ନଗରରେ ସେମାନେ ରହୁଥିଲେ। ଆଉ ପରମେଶ୍ୱର ସେମାନଙ୍କୁ ରକ୍ଷା କରିବା ପାଇଁ ଚାହିଁଲେ, ଦୂତ ପଠାଇ ସେମାନଙ୍କୁ ବାହାର କରିବା ପାଇଁ ଚାହୁଁଛନ୍ତି। ଆଉ ପ୍ରଭୁ ସେମାନଙ୍କୁ ବାହାର କରିବା ସମୟରେ ଦୂତଙ୍କ ଜରିଆରେ ଗୋଟେ କଥା କହିଲେ, ତୁମେ ପଛକୁ ଅନେଇବ ନାହିଁ, ପଛକୁ ଅନେଇବ ନାହିଁ। ଆଜିର ପରିବାର ସମାଚାର ଆମେ ଦେଖିବା, ଯେତେବେଳେ ପରିବାରର ଜଣେ ମା, ଜଣେ ଗୃହିଣୀ, ଜଣେ ମା, ସେ ଯେତେବେଳେ ପଛକୁ ଅନାନ୍ତି, ବିନାଶ ପ୍ରାୟ ଜଗତକୁ ଅନାନ୍ତି, ପରିବାର ଅବସ୍ଥା କ'ଣ ହୁଏ? ଆମେ ସେମାନଙ୍କର ଦୁରାବସ୍ଥାକୁ ଦେଖୁଛୁ ଯେ ସେମାନେ କି ପ୍ରକାର ସମସ୍ୟା ଦେଇ ଗତି କରୁଛନ୍ତି। କେବଳ ଜଣେ ମାଙ୍କର ଯେଉଁ ଜଗତ ନଷ୍ଟ ହେବା ପାଇଁ ଯାଉଛି, ଯେଉଁ ଜଗତ ଅଗ୍ନିରେ ଦଗ୍ଧ ହେବା ପାଇଁ ଯାଉଛି, ପ୍ରଭୁ ସେଠୁ ଆମକୁ ରକ୍ଷା କରିବା ପାଇଁ ଯାଉଛନ୍ତି ଆଉ ତାଠାରୁ ଉତ୍ତମ ଏକ ସ୍ଥାନକୁ ନେଇକି ଯାଉଛନ୍ତି। ଆଉ ତାହା ମଧ୍ୟ ଦୂତ ପଠେଇକି ସେ ଜଗତ ସହିତ ବିନଷ୍ଟ ହେବାକୁ ନ ଦେଇକି ସେଠୁ ବାହାର କରିକି ନେଉଛନ୍ତି। ଆଉ ସେଇ ସମୟରେ ପରିବାରର ମା ଜଣେ ପରିବାରର ମୁଖ୍ୟ ବ୍ୟକ୍ତି ଅଟନ୍ତି। ଜଣେ ସ୍ତ୍ରୀ ତାଙ୍କ ସ୍ୱାମୀ ପାଇଁ କେତେ ମୂଲ୍ୟବାନ ଆଉ ଜଣେ ମା ପିଲାଙ୍କ ପାଇଁ କେତେ ମୂଲ୍ୟବାନ, ଏହା ସ୍ତ୍ରୀମାନେ ଭଲରେ ଜାଣନ୍ତି। କିନ୍ତୁ ଏପରି ଏକ ଗୁରୁ ଦାୟିତ୍ୱ ଥିବା ସତ୍ତ୍ୱେ ଯେଉଁ ଜଗତ ବିନାଶ ହେଉଛି, ସେଠି ଆମେ ଛାଡ଼ିକି ଯିବା ବିଷୟ ଗୁଡ଼ାକ, ଗୁଡ଼ିଏ ବିଷୟ ଆମେ ହୁଏତ ଆପଣାର ମନେ କରୁଥାଉ, ନିଜ ହାତରେ ଗଢ଼ିଥାଉ, ଆମେ ବନେଇଥାଉ, ଗୋଟେ ସମ୍ପର୍କ ଗଢ଼ି ଉଠିଥାଏ ଆଉ ସେ ସ୍ଥାନ ପ୍ରତି ଗୋଟେ ଆକର୍ଷଣ ଥାଏ, ଗୋଟେ ମୋହ ଥାଇପାରେ। କିନ୍ତୁ ପରମେଶ୍ୱର ସେ ବିନାଶ ପ୍ରାୟ ଜଗତରୁ ଆମକୁ ବାହାର କରିଛନ୍ତି। ଆଜି ପ୍ରତ୍ୟେକ ମା ମାନଙ୍କୁ, ପ୍ରତ୍ୟେକ ମହିଳାମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆଜି ଆମର କର୍ତ୍ତବ୍ୟ କ'ଣ? ଆମେ ପଛକୁ ଅନେଇବା ନା ପରିବାର ସହିତ ଆଗକୁ ବଢ଼ିବା? ପଛକୁ ଯଦି ଅନେଇବା, ନିଜର ତ କ୍ଷତି ହେବ, ତା ସହିତ ପରିବାରର ମଧ୍ୟ ବହୁତ କ୍ଷତି ହେବ। ଆଜି ପ୍ରତ୍ୟେକ ମା ମାନଙ୍କୁ, ପ୍ରତ୍ୟେକ ମହିଳାମାନଙ୍କୁ ମୁଁ କହିବା ପାଇଁ ଚାହେଁ, ପଛକୁ ଅନାନ୍ତୁ ନାହିଁ। ଏ ବିନାଶ ପ୍ରାୟ ଜଗତ, ଏ ନଷ୍ଟକଳ୍ପ ଜଗତ, ଏ ସମସ୍ୟାରେ ପରିପୂର୍ଣ୍ଣ ଜଗତ, ଯେଉଁ ଜଗତ ବିନଷ୍ଟ ହେବା ପାଇଁ ଯାଉଛି, ସେ ଜଗତକୁ ଆଉ ଅନାନ୍ତୁ ନାହିଁ। ସେ ଜଗତ ପଛରେ ଆଉ ଆପଣ ଯାଆନ୍ତୁ ନାହିଁ, କାରଣ ତାହା ନଷ୍ଟ ହେବା ପାଇଁ ଯାଉଛି, ତାହା ବିନଷ୍ଟ ହେବା ପାଇଁ ଯାଉଛି। ଆଜିର ପରିବାର ସମାଚାରରେ କେବଳ ମୁଁ ଏତିକି କହିବା ପାଇଁ ଚାହେଁ। ତେଣୁ ଲୂକ ଜଣେ ବିଜ୍ଞ ବ୍ୟକ୍ତି ଲୋକ, ଯେ ଜଣେ ଇତିହାସ ଲେଖିବା ଲୋକ, ସେ ଗୋଟେ କଥା କହୁଛନ୍ତି ଆଉ ସେ ଲୋଟଙ୍କ ସମୟର ଜଗତର କଥା କହୁଛନ୍ତି। ଲୋଟଙ୍କ ଯଦି ଆପଣ 28 ପଦ ଦେଖିବେ, ଲୋଟଙ୍କ ସମୟରେ ମଧ୍ୟ ସେ ପ୍ରକାର ଘଟିଥିଲା। ଲୋକେ ଭୋଜନ ପାନ, କ୍ରୟ ବିକ୍ରୟ, ବୃକ୍ଷରୋପଣ ଓ ଗୃହ ନିର୍ମାଣ କରିବାରେ ପ୍ରବୃତ୍ତ ଥିଲେ। ଆପଣ କେମିତି ସମୟରେ ବାସ କରୁଛୁ ଆମେ ଯେ ଲୋକମାନେ ଭୋଜନ ପାନରେ ଲିପ୍ତ ଅଛନ୍ତି, ବ୍ୟବସାୟ ବାଣିଜ୍ୟରେ ଲିପ୍ତ ଅଛନ୍ତି, ବୃକ୍ଷରୋପଣରେ ଲିପ୍ତ ଅଛନ୍ତି, ଗୃହ ନିର୍ମାଣ ଲିପ୍ତ ଅଛନ୍ତି। ଏ ସମୟରେ ସ୍ତ୍ରୀମାନଙ୍କୁ କୁହାଯାଉଛି, ଏଇଟା ଦେଖିକି ଜାଣ ଯେ ତୁମେ ବାହାରି ଯିବାର ସମୟ ଆସିଲାଣି। ଜଗତ ପ୍ରତି ଆଉ ଆକୃଷ୍ଟ ହେବାର ସମୟ ନାହିଁ, ଜଗତର ମୋହମାୟାରେ ଆଉ ଛନ୍ଦି ହେବାର ସମୟ ନାହିଁ। ଏଠୁ ବାହାରିକି ଯିବାର ସମୟ, ଆଉ ପଛକୁ ନେଉଟିବାର ସମୟ ନୁହେଁ। ପ୍ରଭୁ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ, ନିଜର ସ୍ୱାମୀ ପିଲାମାନଙ୍କୁ ନେଇ ଆଗକୁ ବଢ଼ନ୍ତୁ। ଏ ବିନାଶ ପ୍ରାୟ ଜଗତକୁ ଅନାନ୍ତୁ ନାହିଁ। ଜଗତର ପରିସ୍ଥିତି ଦିନକୁ ଦିନ ନଷ୍ଟ ହେବା ପାଇଁ ଯାଉଛି, ଦିନକୁ ଦିନ ଆହୁରି କଦର୍ଯ୍ୟ ହେବା ପାଇଁ ଯାଉଛି। କେବଳ ଲୋଟଙ୍କ ସ୍ତ୍ରୀଙ୍କ କଥା ସ୍ମରଣ ରଖନ୍ତୁ। ସେ ପଛକୁ ନେଉଟି ଦେଖିବା ଦ୍ୱାରା ନିଜର ଯେ କ୍ଷତି କଲେ ତାହା ନୁହଁ, ପରିବାର ବି ନଷ୍ଟ ହେଉଛି। ଯଦି ଗୋଟେ ମା ପଛକୁ ଚାହିଁଯାଆନ୍ତି, ଗୋଟେ ମା ବ୍ୟାକ୍ସଲିଡେନ୍ ହେଇଯାଆନ୍ତି, ଗୋଟେ ମା ପ୍ରଭୁଙ୍କର କଥାକୁ ଅବାଧ୍ୟ ହୁଅନ୍ତି, ଗୋଟେ ମା ଯଦି ପଛକୁ ଅନାନ୍ତି, ପରିବାର ଅବସ୍ଥା କ'ଣ ହୁଏ ଆମେ ଏଠି ଦେଖୁଛୁ। ଆଉ ଏଇପରି ସମୟ, ଯେଉଁ ସମୟରେ ଲୋକମାନେ ଭୋଜନ ପାନ ଲିପ୍ତ ଥିବେ, ଲୋକମାନେ ଗୃହ ନିର୍ମାଣ କରିବାରେ, କ୍ରୟ ବିକ୍ରୟ କରିବାରେ, ବୃକ୍ଷରୋପଣ କରିବାରେ। ଏଇଟା କହିବାର ଅର୍ଥ କ'ଣ? ଆମେ ଯେଉଁ ସମୟକୁ ଦେଖୁଛୁ, ଏସବୁ ଘଟଣା ଘଟୁଛି। ତାମାନେ ଲୋଟଙ୍କର ସମୟର ପୃଥିବୀ ଆଉ ଆଜିର ପୃଥିବୀ ଏକା ଭଳିଆ ଅଛି। ଆଉ ଏଇଠି ସତର୍କ କରାଯାଉଛି ଲୋଟଙ୍କ ସ୍ତ୍ରୀଙ୍କ ବିଷୟରେ ଯେ ତାଙ୍କ ପରି ହୁଅ ନାହିଁ, ପଛକୁ ଅନାଉ ନାହିଁ। ମୁଁ ପ୍ରତ୍ୟେକ ମା ମାନଙ୍କୁ, ପ୍ରତ୍ୟେକ ଭଉଣୀମାନଙ୍କୁ କହିବା ପାଇଁ ଚାହେଁ, ଆପଣ ପଛଘୁଞ୍ଚା ହୁଅନ୍ତୁ ନାହିଁ, ପଛକୁ ଅନାନ୍ତୁ ନାହିଁ। ଯେଉଁ ବିନାଶ ପ୍ରାୟ ଜଗତକୁ ଛାଡ଼ି ଆସିଛନ୍ତି, ତା ହୁଏତ ଆକର୍ଷଣୀୟ ହେଇପାରେ, ହୁଏତ ସେଠି ଆପଣଙ୍କର କୌଣସି ଗୋଟେ ସମ୍ପର୍କ ଗଢ଼ି ଉଠିଥାଇପାରେ, କିନ୍ତୁ ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ପଡ଼ିବ। ପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ। ଆଜିର ସମ୍ବାଦ ଦ୍ୱାରା ପ୍ରଭୁ ଆପଣ କହିବା ପାଇଁ ଚାହାନ୍ତି, ଯଦି ମା ଜଣେ ପଛଘୁଞ୍ଚା ହେଇଯାଆନ୍ତି, ପରିବାର ବିନଷ୍ଟ ହେଇଯାଏ। ଜଗତ ବିଷୟରେ ଅଧିକ ଚିନ୍ତିତ ହୁଅନ୍ତୁ ନାହିଁ, ସେଠିକାର ରାଜ୍ୟ ବିଷୟରେ ଚିନ୍ତା କରନ୍ତୁ ନାହିଁ, ଜଗତର ଆକର୍ଷଣ ବିଷୟରେ ଆହୁରି ମାତିବାର ସମୟ ନାହିଁ। ଏଇଟା ବିନାଶ ପ୍ରାୟ ଜଗତ, ତାକୁ ଅନାନ୍ତୁ ନାହିଁ। ତାକୁ ଛାଡ଼ିକି ଆସିଛନ୍ତି, ଆପଣ ଆଗକୁ ବଢ଼ନ୍ତୁ। ପ୍ରତ୍ୟେକଙ୍କୁ କହିବା ପାଇଁ ଚାହେଁ, ପ୍ରତ୍ୟେକ ମା ମାନଙ୍କୁ, ପ୍ରତ୍ୟେକ ସ୍ତ୍ରୀମାନଙ୍କୁ, ମହିଳାମାନଙ୍କୁ କହିବା ପାଇଁ ଚାହେଁ, ଆଜି ଗୋଟେ ସୁଯୋଗ ଅଛି। ଲୋଟଙ୍କ ସ୍ତ୍ରୀଙ୍କ କଥାରୁ ଆମେ ସ୍ମରଣ ରଖିବା ଯେ ଆମେ ପଛକୁ ଅନେଇବା ନାହିଁ, ଆମେ ପଛକୁ ଚାହିଁବା ନାହିଁ। ଯଦି ଆମେ ପଛକୁ ଚାହିଁବା, ଆମର ପରିବାର ନଷ୍ଟ ହେଇଯିବ, ନଷ୍ଟ ହେଇଯିବ। ଭଉଣୀମାନେ, ମା ମାନେ, ଆପଣ ଦୟାକରି ଧ୍ୟାନ ଦିଅନ୍ତୁ, ଆପଣ ପଛଘୁଞ୍ଚା ହୁଅନ୍ତୁ ନାହିଁ, ପ୍ରଭୁରେ ଆଗକୁ ବଢ଼ନ୍ତୁ, ପ୍ରଭୁଙ୍କର କଥା ମାନିକି ଆଗକୁ ଚାଲନ୍ତୁ। ଆଉ ପ୍ରଭୁ ଆପଣମାନଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରିବେ, ଯେ ପରିବାର ସହିତ ଆପଣ ସୁରକ୍ଷିତ ସ୍ଥାନରେ ପହଞ୍ଚି ପାରିବେ, ସେ ସ୍ୱର୍ଗୀୟ ରାଜ୍ୟରେ ପହଞ୍ଚି ପାରିବେ। ଯଦି ମା ପଛଘୁଞ୍ଚା ହେଇଯିବେ, ପରିବାର ବିନଷ୍ଟ ହେଇଯିବ, ସେମାନେ ବାଟରେ ବିନଷ୍ଟ ହେଇଯିବେ। ତେଣୁ ଆପଣଙ୍କୁ ମୁଁ କହିବା ପାଇଁ ଚାହେଁ, ପଛଘୁଞ୍ଚା ହୁଅନ୍ତୁ ନାହିଁ, ପ୍ରଭୁଙ୍କ କଥା ମାନି ଆଗକୁ ବଢ଼ନ୍ତୁ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ପିତା ପରମେଶ୍ୱର, ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ, ଲୋଟଙ୍କ ସ୍ତ୍ରୀଙ୍କ କଥା ସ୍ମରଣ କରେଇଲ ପ୍ରଭୁ। ମୁଁ ଆଜି ପ୍ରାର୍ଥନା କରେ ପ୍ରତ୍ୟେକ ମା ମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ, ଗୃହିଣୀମାନଙ୍କ ପାଇଁ। ପ୍ରଭୁ, ସେମାନେ ଆଉ ପଛଘୁଞ୍ଚା ଜୀବନ ନ କାଟି ଆଗକୁ ବଢ଼ିବେ, ପରିବାର ତତ୍ତ୍ୱାବଧାନ କରିବେ, ପିଲାଙ୍କର ଯତ୍ନ ନେବେ, ସ୍ୱାମୀଙ୍କର ଯତ୍ନ ନେବେ। ପୁଣି ବିନାଶ ପ୍ରାୟ ଜଗତର ଆଗକୁ ବଢ଼ିକି ପ୍ରଭୁ ସେମାନେ ଯେପରି ଆପଣା ପରିବାର ସହିତ ସୁରକ୍ଷିତ ସ୍ଥାନରେ ପହଞ୍ଚି ପାରିବେ, ଏଥିପାଇଁ ଅନୁଗ୍ରହ କର। ଆଦର ମହିମା ଆପଣଙ୍କର ହଉ। ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆସନ୍ତା ଅଧ୍ୟାୟରେ ପୁଣି ନୂଆ ପ୍ରସଙ୍ଗରେ ଧ୍ୟାନ କରିବା। ସେତେବେଳେ ପର୍ଯ୍ୟନ୍ତ ପ୍ରଭୁରେ ସୁସ୍ଥିର ରୁହନ୍ତୁ। ସମସ୍ତଙ୍କୁ ନମସ୍କାର।